ମୋହନଚନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ। ଏହା କେବଳ ଏକ ନାଁ ନୁହେଁ, ଏକ ପରିଚୟ ସ୍ୱାଧୀନ ଭାରତର, ଏକ ପ୍ରତୀକ ଅହିଂସା ଆଚରଣର, ଏକ ପ୍ରତିଜ୍ଞା ସତ୍ୟରୂପକ ପଥ ଅନୁସରଣର। ଭାରତର ସ୍ୱତନ୍ତ୍ରତା ଆନ୍ଦୋଳନର ସେ ଥିଲେ ମେରୁଦଣ୍ଡ। ଜୁଲାଇ 20 ତାରିଖରେ ଗୌହାଟୀରୁ ଟ୍ରେନ୍ ଯୋଗେ ମାଡ୍ରାସ ଅଭିମୁଖେ ଗାନ୍ଧିଜୀ ଗସ୍ତ କରୁଥାନ୍ତି। ଏହି ଖବର ପ୍ରସାରିତ ହେବା ମାତ୍ରେ କଟକ ଷ୍ଟେସନ ହୋଇପଡ଼ିଥିଲା ଲୋକାରଣ୍ୟ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ଆସିଥିବା ଲୋକମାନଙ୍କୁ ସେ କହିଥିଲେ, "ମୋତେ ସ୍ୱାଗତ ଜଣାଇବାର ଆବଶ୍ୟକତା ନାହିଁ। ମନରୁ ଅସତ୍ୟ ଓ ହିଂସାକୁ କାଢ଼ିଦେଲେ ମୋତେ ସନ୍ତୋଷ ମିଳିବ।" କଟକ ମାଟିରେ ତାଙ୍କର ଏହି ଶେଷ ସନ୍ଦେଶ ତାଙ୍କ ଓଡ଼ିଶା ଆଗମନର ଏକ। ଗାନ୍ଧୀଙ୍କର ପରବର୍ତ୍ତୀ ଓଡ଼ିଶା ଆଗମନ ଭାରତ ଇତିହାସରେ କିମ୍ବଦନ୍ତୀ ହୋଇ ରହିଲା। 1934 ମସିହା ମେ 9 ତାରିଖରେ ଗାନ୍ଧିଜୀ ଯୁଗ ଯୁଗର ପରମ୍ପରା ଓ ଅତ୍ୟାଚାରକୁ ଭାଙ୍ଗି ଐତିହାସିକ।